Hello my dear students, welcome to GP Education YouTube channel. ଦେଖ ପିଲାମାନେ, ଆଜି ଆମେ ହାଫ୍ ଇୟର୍ଲି ପରୀକ୍ଷା 2023 ପାଇଁ ଗଣିତର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ଆଜି ଆମେ ଡିସ୍କସ୍ କରିବା, ଇଏ ଆମର ହେବ ୱାନ୍ ମାର୍କ କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି? ମାନେ ସର୍ଟ କ୍ୱେଶ୍ଚନ୍। ଅଲରେଡ଼ି ଆମର ବହୁତ ସାରା ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଲାଣି। ତ ଯେଉଁମାନେ ଦେଖିନାହ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଯାଇ ମଧ୍ୟ ଦେଖିପାରିବ। ଠିକ୍ ଅଛି? କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି? କେବଳ ଉତ୍ତର ଲେଖ। ଠିକ୍ ଅଛି? ଏଥିରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହୁଛି ଆମର 1 ମାର୍କ ରହୁଛି। ଏରେ ଦେଖ କ'ଣ ଦେଇଛି, 4 ଦ୍ୱାରା ବିଭାଜ୍ୟତାର ସୂତ୍ର ଲେଖ। ଠିକ୍ ଅଛି? ତ 4ର ବିଭାଜ୍ୟତା ସୂତ୍ର ଲେଖିବା। କ'ଣ ଲେଖିବା? ତାମାନେ ଯେଉଁ ସଂଖ୍ୟାର ଦଶକ ଆଉ ଏକକ, ଦଶକ ଓ ଏକକ ମନେ ରଖିବ, ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରର ଅଙ୍କକୁ ନେଇକି ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି? ମନେକର ମୁଁ ନେଲି କେତେ? 1456 ନେଲି। ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ କି ନୁହେଁ କେମିତି ଜାଣିବା? ତ ଆମର କ'ଣ ହେଲା? ଦଶକ ଆଉ ଏକକ, ଏକକ ଦଶକ ନୁହେଁ, ଦଶକ ପ୍ରଥମେ ରହିବ, ତାପରେ ଏକକ। ତ ଏଇ ଲାଷ୍ଟ ଦୁଇଟାକୁ ମନେ ରଖିବ, ଲାଷ୍ଟ ଦୁଇଟାକୁ ଉଠେଇବ। ତାମାନେ 56କୁ ଆମେ ହରଣ କରିବା 4, କେତେ ହେବ? 14 ହେଉଛି, 14 56। ତାମାନେ ରିମାଇଣ୍ଡର କେତେ ହେବ? 0 ହେଉଛି। ତାମାନେ ଇଏ ମଧ୍ୟ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି? ତାହେଲେ କ'ଣ ଲେଖିବା ଡେଫିନେସନ୍ରେ? ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ତାପରେ ଦେଖ, କ୍ୱେଶ୍ଚନ୍ ବି ଦେଖ। ଏ ବି ଦେଇଛି, ଏ ବି ରଶ୍ମି ଦେଇଛି, ଆଉ ଗୋଟେ ଦେଇଛି ବି ଏ ରଶ୍ମି, ସେମାନଙ୍କ ଭିତରେ ଇଣ୍ଟରସେକ୍ସନ୍। ତାମାନେ ଦେଖ, ଧର ଆମେ ଏଇଠି ଲେଖିବା ଏ ଲେଖିବା, ଏଇଟା ବି ଲେଖିବା। ତ ପ୍ରଥମେ ଦେଇଛି ଏ ବି, ତାମାନେ ବି ଆଡ଼କୁ ଯିବ। ତାପରେ ଦେଇଛି ବି ଏ, ତାମାନେ ଏ ଆଡ଼କୁ ଯିବ। ତାମାନେ ଏଠି କମନ୍ କିଏ ରହୁଛି? ଇଣ୍ଟରସେକ୍ସନ୍ ମାନେ କମନ୍, ଉଭୟ ସାଇଡ଼୍ ରହୁଥିବା ଦରକାର। ତାମାନେ ଏ ବି ରେଖାଖଣ୍ଡ ରହୁଛି, କମନ୍ ରହୁଛି। କ'ଣ ରହୁଛି? ଏ ବି ରେଖାଖଣ୍ଡ। ତାମାନେ ଏଇଟା ରହିବ ଆନ୍ସର୍, ଏ ବି ରେଖାଖଣ୍ଡ। ଠିକ୍ ଅଛି? ତାପରେ ଦେଖ ସି ନମ୍ବର। ସି ନମ୍ବର କ'ଣ ଦେଇଛି ଦେଖ, A comma B belongs to Q। Q ମାନେ ହେଉଛି ପରିମେୟ ସଂଖ୍ୟା ହେଲେ A plus B is equal B plus A କେଉଁ ନିୟମ? ଇଏ ହେଉଛି ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଦେଖ, କ୍ରମ ଚେଞ୍ଜ ହେଇଛି, ପ୍ରଥମେ ଏ ଥିଲା, ତାପରେ ବି ଅଛି। ହେଲା, ବୁଝିହେଲା ନା? ତାମାନେ କ'ଣ ଲେଖିବ? ପରିମେୟ ସଂଖ୍ୟାର ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଠିକ୍ ଅଛି? କ୍ରମ ବିନିମୟ ନିୟମ। ତାପରେ ଦେଖ ଡି ନମ୍ବର। ଦେଖ, ଡି ନମ୍ବର କ'ଣ ଦେଇଛି? 3 to the power minus 1 into 4 to the power minus 1 into 12 equal to କେତେ ହେବ? 3 to the power minus 1 into 4 to the power minus 1 into 12। 3 to the power minus 1 ମତଲବ 1 by 3 ହେବ, into 4 to the power 1 minus 1 ମତଲବ 1 by 4 ହେବ, ଇଣ୍ଟୁ 12 ହେବ। ତ 4 3 12 ହେଇଗଲା, 3 3 କଟିଗଲା ନା ନାହିଁ? ତାମାନେ କେତେ ହେବ? 1 ହେବ। କେତେ ହେବ? 1 ହେବ ଉତ୍ତର। ବୁଝିପାରିଲ ସମସ୍ତେ? ଏଭିଡେଣ୍ଟ କ୍ଲିୟର ହେଇଗଲା। ତାପରେ ନମ୍ବର ଦେଖ, ଇ ନମ୍ବର, 5ର ଯୋଗାତ୍ମକ ଅଭେଦ କେତେ? ଆଚ୍ଛା, ଯୋଗାତ୍ମକ ଯଦି ଆମେ କେବଳ ଯୋଗାତ୍ମକ ଅଭେଦ ପଚାରିବା, କେତେ ହେବ? 0 ହେଉଛି ଯୋଗାତ୍ମକ ଅଭେଦ। କାହିଁକି ନା 0 ସହିତ ଆମେ ଯେକୌଣସି ସଂଖ୍ୟାକୁ ପ୍ଲସ୍ କରିବା, ସେଇ ସଂଖ୍ୟା ଆସିବ। ତାମାନେ -5 plus 0 equal to କେତେ ହେବ? -5 ହେବ। ତାମାନେ ମନେ ରଖିବ, ଯଦି -5ର ଯୋଗାତ୍ମକ ବିଲୋମୀ ଦେଇଥାନ୍ତା, ତାହେଲେ 5 ଲେଖିବ। -5 ଯଦି ଯୋଗାତ୍ମକ ବିଲୋମୀ ଦେଇଥାନ୍ତା, ତାହେଲେ 5 ଲେଖିବ। କିନ୍ତୁ ଏଠି ଯୋଗାତ୍ମକ ଅଭେଦ ଦେଇଛି, ତାମାନେ କେତେ ଲେଖିବ? 0 ଲେଖିବ। ବୁଝିପାରିଲ ନା? -5ର ଯୋଗାତ୍ମକ ଅଭେଦ ହେଉଛି 0। ଏନି ନମ୍ବରର ଯୋଗାତ୍ମକ ଅଭେଦ ହେଉଛି କେତେ? 0 ଲେଖିବ। ମନେ ରହିଲା ନା ନାହିଁ? ତାପରେ ଦେଖ 13 ନମ୍ବର, କ୍ୱେଶ୍ଚନ୍ ନମ୍ବର 13 ଦେଖ କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 13 ଦେଇଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ, a to the power m into b a to the power n ହେଲା। ତାମାନେ ଆଧାର ସେମ୍ ଅଛି, ଘାତ ଦୁଇଟା କ'ଣ ଗୁଣନ ହେଉଛି, ଘାତ ଦୁଇଟା କ'ଣ କରିବା? ମିଶାଣ କରିବା। ତାମାନେ a to the power m plus n ହେବ। ତାହେଲେ ଏଇଟା ହେବ। ବୁଝିପାରିଲ ନା? ଏଇଟା ହେବ। କ୍ଲିଅର? ତାପରେ ଦେଖ, a into b whole to the power m ଦେଇଛି, ତାମାନେ ଇଏ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ତାମାନେ a to the power m ହେବ into b to the power m ହେବ। ଏଇଟା ହେବ। ଏଇଟା ହେଲା 1 ଲେଖିଦିଅ, ଏଇଟା ହେଉଛି 2 ହେଇଯିବ। A to the power m into b to the power m। ବୁଝିପାରିଲ? -2 to the power 3 ଦେଇଛି, ତାମାନେ -2କୁ ଆମେ ତିନି ଥର ଗୁଣିଲେ କେତେ ହେବ? -8 ହେବ। ତାହେଲେ ଏଠି -8 ହେବ, ଏଇଟା ହେଉଛି 3। ବୁଝିପାରିଲ? ତାପରେ 25ର ଦେଇଛି, ପାୱାର ଦେଇଛି 0 ଦେଇ ଦେଇଛି। ହେଲା, 25ର ପାୱାର ହେଉଛି କେତେ ନା 0। ତାହେଲେ any number to the power 0 is equal to 1। ହେଲା, any number to the power 0 ତାମାନେ କେତେ ହେବ? 1 ହେବ। ତାମାନେ ଇଏ ହେବ। ଠିକ୍ ଅଛି? 5 ଏକ୍ସ ୱାଇରେ ଏକ୍ସର ସହଗ, ଏକ୍ସକୁ କାଟିଦିଅ, ଆଉ କିଏ ରହୁଛି? 5 ୱାଇ ରହୁଛି ନା? ତାହେଲେ ଏଠି 5 ୱାଇ ରହିବ।
ବୁଝିପାରିଲ ନା? କି ରହିବ? 5 ୱାଇ। ଆଚ୍ଛା, ସମସ୍ତେ କମେଣ୍ଟରେ ଆନ୍ସର୍ କରି ପିଲାମାନେ ବତେଇବ ଯେ କ'ଣ 0 to the power 0 equal to କେତେ ହେବ? ମୁଁ କ'ଣ କହିଲି? ଏନି ଏକ୍ସପ୍ରେସନ୍ ମାନେ any number whole to the power 0 equal to 1 ହୁଏ, ଠିକ୍ ଅଛି। ହେଲେ 0 to the power 0 କେତେ ହେବ? ବୁଝିଲା ତ? ସମସ୍ତେ ଏଇଟା କମେଣ୍ଟରେ ଜଣେଇବ। ତାପରେ ନମ୍ବର ଦେଖ କ'ଣ ଦେଇଛି, 14 ନମ୍ବର। 14 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଏ ପ୍ଲସ୍ ବିର whole square is equal to a minus Veer whole square plus 4ab ହେବ। କେମିତି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତାର ଫର୍ମୁଲା କ'ଣ? A square plus 2ab plus b square ହେଲା। ଏତିକି ଆମକୁ ଆସୁଥିବା ଦରକାର, ଏତିକି ଆମକୁ ବାହାରୁଥିବା ଦରକାର ୟାରି ପାଇଁ ହେଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଆମେ କେତେ ଆଡ଼୍ କଲେ ଏତିକି ବାହାରିବ? ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square minus 2ab plus b square, ଠିକ୍ ଅଛି। ଆମେ ପ୍ଲସ୍ 4ab add କରିବା, ପ୍ଲସ୍ 4ab add କରିବା ହେଲା। ଦେଖ, ଏଠି 2ab 2ab କଟିଯିବ, ଏଠି କେତେ ରହିବ? 2ab ରହିବ ହେଲା। ତାମାନେ a square plus 2ab plus b square, ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲ ନା ସମସ୍ତେ ନା ନାହିଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ବି ଦେଖ। କ୍ୱେଶ୍ଚନ୍ ନମ୍ବର ବି କ'ଣ ଦେଇଛି? ତାହେଲେ ୟାର ଉତ୍ତର ରହିବ 4ab। ମନେ ରଖିବ, minus p into minus p into minus p। Minus ପିକୁ ଆମେ ତିନି ଥର ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ ମାଇନସ୍ ପିର ପାୱାର ହେଉଛି କେତେ ରହିଯିବ? 3 ରହିଯିବ। ବୁଝିପାରିଲ ନା? ବାକି x plus a whole into x minus a, ତାମାନେ a plus b whole into a minus b, ସୂତ୍ର a square minus b square। ତାମାନେ ଏକ୍ସ ସ୍କୋୟାର ମାଇନସ୍ ବି କିଏ? ଏ ରହିଲା, ତାହେଲେ ଏ ସ୍କୋୟାର ହେଲା, x square minus a square। ତାପରେ ଦେଖ D number, minus 3 x square whole into 2x plus 4। ଇଏ 2x plus 4 ନେଇ 2x plus y କରିଦିଅ, କାହିଁକିନା ଏଠି ୱାଇ ଦେଇଛେ ହେଲା। ତ 2x plus y କରିଦିଅ, is equal to dash into 2x plus, ଏଇଟା ହେଉଛି ବଣ୍ଟନ ନିୟମ ପକାଇଦେବା। ମାଇନସ୍ 3 ଏକ୍ସ ସ୍କୋୟାର ସହିତ ଟୁ ଏକ୍ସକୁ ପ୍ରଥମେ ମଲ୍ଟିପ୍ଲାଏ ହେଇଛି, ତାହେଲେ ଟୁ ଏକ୍ସ ଏଠି ଅଛି ଅଲରେଡ଼ି, ତାମାନେ କେବଳ ଏଠି ରହିବ କେତେ? ମାଇନସ୍ 3 ଏକ୍ସ ସ୍କୋୟାର ଏଠି ରହିବ ହେଲା। ଆଉ ଗୋଟେ ଦେଇଛି minus 3 x square y ଦେଇଦେଇଛି ଅଲରେଡ଼ି, ତ ଆମେ ପ୍ରଥମେ ୟା ସହିତ ଗୁଣିବା, ପ୍ଲସ୍ ଦେବା, ପୁଣି ୟା ସହିତ ଗୁଣିବା। ତାମାନେ ମାଇନସ୍ 3 ଏକ୍ସ ସ୍କୋୟାର ଅଲରେଡ଼ି ଦେଇଦେଇଛି, ତାମାନେ ଏଠି କେତେ ରହିବ? ୱାନ୍ ରହିବ। ବୁଝିପାରିଲ ନା? କେତେ ରହିବ ଏଠି? ୱାନ୍ ରହିବ। ସମସ୍ତେ ବୁଝିଆସିଲା? ତାପରେ ଇ ନମ୍ବର ଦେଖ, ଇ ନମ୍ବର କ'ଣ ଦେଇଛି? ଇ ନମ୍ବର ଦେଇଛି 2x square divided by 5 plus 3 x square is equal to 2 by 5 plus 3 whole into x square equal to dash x square। ତାମାନେ ଦେଖ, ଏଇଠି ଦୁଇ ଆଡ଼େ ଏଠି ଏକ୍ସ ସ୍କୋୟାର ଦେଇଛି, ଏଠି ଏକ୍ସ ସ୍କୋୟାର ଦେଇଥିଲା, ତେଣୁ ସେ ଏକ୍ସ ସ୍କୋୟାର କ'ଣ ନେଇନେଲା? କମନ୍ ନେଇନେଲା, କେବଳ ନମ୍ବର୍ସକୁ ରଖିଦେଲା। ତ ଆମେ ଏଇଟା ପ୍ଲସ୍ କରିଦେବା, କେତେ ହେଇଯିବ? ଲସ୍ ଆଉ ଗଲା 5 ହେଲା, ଇଏ 2 ରହିବ, 5 3 15 ହେବ, ତାମାନେ 15 2 17 ବିଭକ୍ତ 5 ହେବ। କେତେ ହେବ? 17 ବିଭକ୍ତ 5ର ପାୱାର ଯେଉଁ କେତେ ହେଇଯିବ? ଏମିତି ଲେଖିବ, 17 by 5 whole into କେତେ ହେବ? ହୋଲ୍ ନ ଲେଖ, ଖାଲି ଏକ୍ସ ସ୍କୋୟାର ବି ଲେଖିଦେବ, 17 by 5 x square ହେଲା। ବୁଝିପାରିଲ ନା? ଏତିକି ଲେଖିଦେବ। ତାପରେ ଶୂନ୍ୟ ସ୍ଥାନ ପୂରଣ କର। ଦେଖ କ'ଣ ଦେଇଛି, ସୂକ୍ଷ୍ମ କୋଣର ମାପ ଡ୍ୟାସ୍ରୁ ଅଧିକ ଡ୍ୟାସ୍ରୁ କମ୍, ଭାଇ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଲା। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର କ'ଣ ପରିମାଣର ସମଷ୍ଟି ସହ ସମାନ। ତାହେଲେ ଏଇଟା ଲେଖିଦେବ, ସମଷ୍ଟି ଲେଖିଦେବ। କ'ଣ ଲେଖିବ? ସମଷ୍ଟି ହେଲା। ବୁଝିପାରିଲ ନା? ସମଷ୍ଟି ସହ ସମାନ ହେଇଥାଏ। ତାପରେ ଦେଇଛି ଦେଖ ସି ନମ୍ବର। ସି ନମ୍ବର କ'ଣ ଦେଇଛି? ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଡ୍ୟାସ୍ଟି ସ୍ଥୂଳକୋଣ ରହିବ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ, କାରଣ 90 ଡିଗ୍ରୀ ଅଧିକ ହେବ ନା। ଆମେ ମାନି ନେବା 91। 91 ହେଲେ ଦୁଇଟା ତ ମିଶି କେତେ ହେବ? 89 ହେବ ନା? ତାହେଲେ ଦୁଇଟା ହେଲେ ଦୁଇଟା କ'ଣ ରହିବ? ସୂକ୍ଷ୍ମ କୋଣ ରହିବ। ବୁଝିପାରିଲ ନା ସମସ୍ତେ? ତାହେଲେ କେତେ ଦେଇଛି? ସ୍ଥୂଳକୋଣୀ ତ୍ରିଭୁଜ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ ହେଲା। ତାପରେ ଦେଇଛି ଡି ନମ୍ବର ଦେଖ, ଡି ନମ୍ବର କ'ଣ ଦେଇଛି? କେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସମାନ, ପ୍ରତ୍ୟେକର ପରିମାଣ ହେଉଛି 60 ଡିଗ୍ରୀ? କେଉଁ ତ୍ରିଭୁଜର? ସେ ହେଉଛି ଆମର ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଆଉ ପ୍ରତ୍ୟେକ କୋଣର ମୂଲ୍ୟ ମଧ୍ୟ କ'ଣ ସମାନ, ଆଉ ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ ହେଉଛି କେତେ? 60 ଡିଗ୍ରୀ। ବୁଝିପାରିଲ ନା ନାହିଁ? ତ ଇଏ ଆମର ଥିଲା ହେଉଛି ହାଫ୍ ଇୟର୍ଲି ଏକ୍ଜାମ୍ 2023 ପାଇଁ କିଛି ସର୍ଟ କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଠିକ୍ ଅଛି, ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ କମେଣ୍ଟରେ ନିଶ୍ଚିତ ସେୟାର କରିବ ନିଜର ଡାଉଟ୍ସକୁ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ ପିଲାମାନେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.